ଏକୁଟିଆ ବୈଠକ ରୁମରେ ବସିଥିଲା, ସେତେବେଳେ ମହାଦେବଙ୍କ ଷଣ୍ଢର ଆକ୍ରମଣର ଶିକାର ହୋଇ ମାଧବୀ ଆଉ ଭିଖୁ ମାମା ଛୋଟେଇ ଛୋଟେଇ ଆଉ ଯନ୍ତ୍ରଣାରେ ଚିତ୍କାର କରି ଘରକୁ ଫେରନ୍ତି। ଆଉ ମାଧବୀ ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ସେ କହେ, ଆରେ ଇଏ କ'ଣ? କିଏ କେଉଁଠି ଅଛ? ଜଲ୍ଦି ତଳକୁ ଆସ, ହେଲ୍ପ! ଆଉ ପିଉସୀ ମାମା ଦୌଡ଼ିକି ଆସି କହେ, ବୀଣା, କ'ଣ ହେଲା? ଆରେ ଏତେ ଜୋରରେ କାହିଁ ଚିତ୍କାର କରୁଛୁ? ତୋତେ କିଛି ଦରକାର ନା କ'ଣ? ଆଉ ମାଧବୀ ଆଉ ଭିଖୁ ମାମା ଛୋଟେଇ ଛୋଟେଇ ଆସୁଥିବାର ଦେଖି ପିଉସୀ ମାମା କହନ୍ତି, ଆରେ ଏମିତି ଏ ଅବସ୍ଥା ତମର କିଏ କଲା? ଚନ୍ଦନ ମଧ୍ୟ ସେଠି ଆସି ପହଞ୍ଚେ। ଆଉ ସେ କହେ, କ'ଣ ହେଲା? ତମେମାନେ ଚାଲିପାରୁନ ନା କ'ଣ? ଆଉ ମାଧବୀ ମରିଗଲି ମରିଗଲି କହି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଆଉ ପିଉସୀ ମାମା ଆଉ ଚନ୍ଦନ ସେମାନଙ୍କୁ ଧରି ଘର ଭିତରକୁ ନେଇ ଆସନ୍ତି ଆଉ ବୈଠକ ରୁମରେ ବସାନ୍ତି। ଆଉ ମାଧବୀ ସେମିତି ଯନ୍ତ୍ରଣାରେ ଛଟପଟ ହେଉଥିଲା। ତାପରେ ପୀୟୁଷ, ସ୍ୱପ୍ନା, କେଦାର ଆଉ ଗୌରୀ ଆସି ସେଠି ପହଞ୍ଚନ୍ତି। ଆଉ ପୀୟୁଷ ମନେ ମନେ କହୁଥିଲା, ଆରେ ଏମାନଙ୍କ ଏ ଅବସ୍ଥା କିଏ କଲା? ଏମାନେ ତ ଜୀବନକୁ ମାରିବାକୁ ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଦେଖିବାକୁ ପାଇପାରିବେ।